ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କ ପରଲୋକ ହୋଇଛି। ଶୁକ୍ରବାର ମୁମ୍ବାଇରେ 42 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ହଠାତ୍ ରାତି ପ୍ରାୟ 11ଟା ବେଳେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ଏବଂ କିଛି ଜଣ ବନ୍ଧୁ ତାଙ୍କୁ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏ ନେଇ ମୁମ୍ବାଇ ପୋଲିସର ଜଣେ ଅଧିକାରୀ କହିଛନ୍ତି, ରାତି 1 ବେଳେ ସେମାନଙ୍କୁ ସୂଚନା ମିଳିଥିଲା। ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଶେଫାଳି ଜରିୱାଲା 2000 ମସିହା ପ୍ରାରମ୍ଭରେ ଲୋକପ୍ରିୟ ହୋଇଥିବା କାଣ୍ଟା ଲଗା ମ୍ୟୁଜିକ୍ ଭିଡିଓରୁ ଅଭିନୟ ଆରମ୍ଭ କରିଥିଲେ, ଯାହା ତାଙ୍କୁ ରାତାରାତି ପରିଚୟ ଦେଇଥିଲା। ଖାଲି ସେତିକି ନୁହେଁ, ଏହାପରେ ଅନେକ ସିରିଏଲ ଓ ଆଲବମରେ ନଜର ଆସିଛନ୍ତି ସେ। କହିବାକୁ ଗଲେ ସଲମାନ ଖାନଙ୍କ ଦ୍ୱାରା ହୋଷ୍ଟ କରାଯାଇଥିବା ରିଆଲିଟି ଶୋ ବିଗ୍ ବସ୍ 13ରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ଜଣେ ପ୍ରତିଯୋଗୀ ସିଦ୍ଧାର୍ଥ ଶୁକ୍ଲାଙ୍କ ସହିତ ତାଙ୍କର ପୂର୍ବ ସମ୍ପର୍କ ଯୋଗୁଁ ଚର୍ଚ୍ଚାକୁ ଆସିଥିଲେ। ଦୁହେଁ ପୂର୍ବରୁ ପରସ୍ପରକୁ ଡେଟ୍ କରୁଥିବା ରିଆଲିଟି ଶୋରେ ମୁହଁ ଖୋଲିଥିଲେ। ତେବେ ତାଙ୍କ ଆକସ୍ମିକ ମୃତ୍ୟୁ ଖବର ପ୍ରସାରିତ ହେବା ମାତ୍ରେ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶେଫାଳିଙ୍କ ଏକ ପୋଷ୍ଟ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁ ପୋଷ୍ଟରେ ସେ ବିଗ୍ ବସ୍ 13ରେ ତାଙ୍କ ସହ ପ୍ରତିଯୋଗୀ ସ୍ୱର୍ଗତ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମନେ ପକାଉଛନ୍ତି। ତେବେ ଏହି ପୋଷ୍ଟଟି ସେପ୍ଟେମ୍ବର 2024ର ଅଟେ, ଯେଉଁଥିରେ ସେ ସିଦ୍ଧାର୍ଥକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଫଟୋ ସହିତ ସେ ଲେଖିଛନ୍ତି, "ଆଜି ତୁମ ବିଷୟରେ ଭାବୁଛି କେବଳ ବନ୍ଧୁ।" ଏହା ସହ ସେ ଏକ ରେଡ୍ ହାର୍ଟର ଇମୋଜି ମଧ୍ୟ ଦେଇଥିଲେ। ତେବେ ଶେଫାଳି ଜରିୱାଲା ପ୍ରଥମେ କାଣ୍ଟାଲଗା ଗୀତରେ ଫେମସ୍ ହେବା ପରେ ବିଭିନ୍ନ ରିଆଲିଟି ଶୋରେ ଅଂଶଗ୍ରହଣ କରି ନିଜକୁ ପ୍ରମାଣିତ କରିଥିଲେ। କହିବାକୁ ଗଲେ ଶେଫାଳି ସେହି ଅଭିନେତ୍ରୀଙ୍କ ମଧ୍ୟରେ ଥିଲେ, ଯିଏ ବିନ୍ଦାସ ହୋଇ ନିଜ ଲାଇଫ୍ ବଞ୍ଚୁଥିଲେ। ତେବେ କିଛି ମାସ ପୂର୍ବରୁ ସେ ଏକ ପୋଡକାଷ୍ଟରେ ସାମିଲ ହୋଇ କହିଥିଲେ, କାଣ୍ଟା ଲଗା ଗାର୍ଲ ଗୀତରୁ ତାଙ୍କୁ ଅନନ୍ୟ ପରିଚୟ ମିଳିଛି। ଏଥିପାଇଁ ତାଙ୍କ ଫ୍ୟାନ୍ସଙ୍କ ନିକଟରେ ସେ ଚିରଋଣୀ। ସେ କହିଥିଲେ, "ମୁଁ ଗର୍ବ କରୁଛି ଯେ ମୋତେ କାଣ୍ଟା ଲଗା ଗାର୍ଲ ଭାବେ ଫ୍ୟାନ୍ସ ଜାଣିଛନ୍ତି। ମୋତେ ଆହୁରି ଭଲ ଲାଗେ, ଯଦି ମୁଁ ମରିବି ତେବେ ମୋ ପଛରେ ଲୋକେ ଏହି ଟ୍ୟାଗ୍ ଲଗାନ୍ତୁ। ମୋ ଶେଷ ସମୟ ପର୍ଯ୍ୟନ୍ତ ମୋତେ ଲୋକ ଏହି ଆଖ୍ୟା ଦିଅନ୍ତୁ। ମୋତେ ଆହୁରି ଗର୍ବ ଲାଗେ କି କାଣ୍ଟାଲଗା ଗାର୍ଲ କହି ମୋତେ ଅଧିକ ଫେମସ୍ କରାଇଛନ୍ତି ଲୋକ।" ସେ ଗୀତ ପ୍ରଥମ ଏମିତି ରିମିକ୍ସ ଗୀତ ଥିଲା, ଯିଏକି ବ୍ଲକବଷ୍ଟର ହିଟ୍ ହୋଇଥିଲା। ଏହି ଗୀତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଏକ ନୂଆ ପରିଚୟ ଦେଇଥିଲା। ଶେଫାଳିଙ୍କ ନିଧନ ପରେ ତାଙ୍କ ଶେଷ ଇଚ୍ଛାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।